ଯେଉଁମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଉପରେ ଯାହାଙ୍କର ମାନେ ନଲେଜ ଅଛି ବା ଜ୍ଞାନ ଅଛି, ଯେଉଁମାନେ ହାଉସର ପରମ୍ପରା ଓ ବୈଧାନିକ ଚିନ୍ତାଧାରା ଉପରେ ଯାହାର ଅଭିଜ୍ଞତା ଅଛି, ସେ ସମସ୍ତ ଭଳି ବ୍ୟକ୍ତିତ୍ୱକୁ ଆମେ ଡାକିକି ଆମ ତରଫରୁ ପ୍ରଶିକ୍ଷଣ ଦିଆଯିବ।
ଏଭଳି କେବେ ବିଜୁ ଜନତା ଦଳ ସରକାରରେ ଏବେ କେବେ ଘଟିନଥିଲା, କିନ୍ତୁ ଏଇଟା ବିଜେପି ସରକାର ଏଇଟା
ଆମର ଆଜ୍ଞା ପ୍ରଶ୍ନଟା ଥିଲା କି କେତେଟା କଥା ଅଛି ଯେଉଁଟାକି ହାଉସଟା କେତେ ରୁଲ୍ସରେ ଚାଲେ। ହାଉସର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ତା ବାଦେ ଗୋଟେ ହାଉସର କନଭେନସନ୍ ଅଫ୍ ପ୍ରାକ୍ଟିସ୍ ଅଛି। ଗଣତନ୍ତ୍ରର କନଭେନସନ୍ ଅଫ୍ ପ୍ରାକ୍ଟିସକୁ ଗୁରୁତ୍ୱ ଦିଆଯାଏ, ତେଣୁକରି ସେଟାକୁ ମାନିବା ସମସ୍ତେ ଦରକାର। ଆପଣ ଆଜି ବିଜେପି ଥାନ୍ତୁ, ସରକାର ଥାନ୍ତୁ, କାଲି ଆପଣ ସରକାର ନହେଲେ ଆଉ କିଏ ସରକାର ଆସିବ କି ଆଉ କିଏ ସରକାର, ଯିଏ ବି ଯେତେବେଳେ ଆସିବେ, ସବୁଦିନ କ'ଣ ଆମେ ବିଧାୟକ ରହିବୁ? ଆଜି 20 ବର୍ଷ ପରେ ମୁଁ ବିଧାୟକ ନଥିବି, ଆଉ ଜଣେ କିଏ ବିଧାୟକ ଥିବ। ତ ଯିଏ ବି ବିଧାୟକ ଥିବ ସେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଏବଂ କନଭେନସନ୍ ଅଫ୍ ପ୍ରାକ୍ଟିସକୁ ନେଇକି ଚାଲନ୍ତି। ସେଇଠୁ ହିଁ ଆପଣଙ୍କର ସାମ୍ବିଧାନିକ ଗାରିମାଟା ବଢ଼େ ଏବଂ ଆପଣଙ୍କର ଗଣତାନ୍ତ୍ରିକ ପଦ୍ଧତିଟା ପ୍ରାକ୍ଟିସ୍ ଆଣ୍ଡ କନଭେନସନଟା ବଢ଼େ।
ନାଇଁ, ପ୍ରଶିକ୍ଷଣ ଶିବିରଟା କେବେ ହେଇନଥିଲା, କେବଳ ଏଇଟା ଆରମ୍ଭ ହେଇଛି, କିନ୍ତୁ କେବଳ ବିଧାନସଭା ଭିତରେ।
ନାଇଁ, ପ୍ରଶିକ୍ଷଣ ଶିବିର
କିନ୍ତୁ ଆପଣ ତାକୁ ବୟକଟ କରିବାଟା ସେଟା ଯୋଉ
ନାଇଁ, ଏଇଥିପାଇଁ ଆମେ କାହିଁ ବାଇକଟ୍ କରୁ? ଆମେ କୌଣସି ଯୋଉ କଥାଟା ପ୍ରାୟ ମୁଁ ଦେଖୁଛି ଗଣମାଧ୍ୟମରେ ଭୁଲ ଚର୍ଚ୍ଚା, କୌଣସି ବ୍ୟକ୍ତି ବିଶେଷକୁ ନେଇ କଥାଟା କରାଯାଏ। ଆପଣ ପ୍ରାକ୍ଟିସଟାକୁ ଉଲ୍ଲଂଘନ କରୁଛନ୍ତି ବୋଲି ଆମେ କଥାଟା ପଏଣ୍ଟ ଆଉଟ୍ କରିବା କଥା। ଗୃହର ଜଣେ ନେତା ଅଛି, ସେ କିନ୍ତୁ ଉଦ୍ଘାଟକ ହେବେନି, ବା ହାଉସର ଯିଏ କଷ୍ଟୋଡିଆନ ଅଛନ୍ତି ମାନ୍ୟବର ବାଚସ୍ପତି, ସେ କିନ୍ତୁ ଉଦ୍ଘାଟକ ହେବେ। ତାଙ୍କ ଥାଉ ଥାଉ ସିଏ ବସିଥିବେ, ଆଉ ଜଣେ କରିବ। ମାନେ ଆପଣ ଘରର ମାଲିକ ଅଛନ୍ତି, ଆଉ ଜଣେ ଆସି ଘର ଫିତା କାଟିବ, ଏଟା କଣ ଶୋଭନୀୟ? ଆଜି ପର୍ଯ୍ୟନ୍ତ କୋଉଠି ହେଲାଣି? ଆଉ ଯଦି ଆପଣ ସେଭଳିଆ ଲୋକକୁ ଆଣିବେ, ତାହେଲେ ଆପଣଙ୍କ ଯେଉଁ ସାମ୍ବିଧାନିକ ପ୍ରାବଧାନର ଯିଏ ଉଚ୍ଚସ୍ତର ଅଛି ତାକୁ ଡାକ। ହୁଏତ ଗଭର୍ଣ୍ଣର ହେଇପାରନ୍ତି, ହୁଏତ ଆପଣଙ୍କର ଉପରାଷ୍ଟ୍ରପତି ହେଇପାରନ୍ତି, ହୁଏତ ଲୋକସଭା ସ୍ପିକର ହେଇପାରନ୍ତି, ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ହୁଏତ ରାଷ୍ଟ୍ରପତି। ଗୋଟେ ସାମ୍ବିଧାନିକ ପ୍ରାବଧାନ, ଜଣେ ମୁଖ୍ୟମନ୍ତ୍ରୀ ବସିବ। ନା, ଦେଖନ୍ତୁ, ମୁଁ ମନରୁ କୌଣସି କଥା କହିନାହିଁ। ଯାହା ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଓଏଲ୍ର ଯାହା ପତ୍ର ସଂଖ୍ୟା ଅନୁଯାୟୀ, ଯେଉଁଟାକି ପତ୍ର ସଂଖ୍ୟା ସମସ୍ତ ବିଧାୟକମାନଙ୍କୁ ପରିଚାଳନା କରାଗଲା, ମାନେ ପ୍ରେରିତ କରାଗଲା, ତାକୁ ଆଧାର କରି ମୁଁ କହିଥିଲି। ତା ଦେହରେ ଆମେ ଦେଖିଲୁ କି ଉଦ୍ଘାଟକ ଆଉ ଆପଣଙ୍କର ଯେଉଁ ଭ୍ୟାଲିଡିଟରୀ, ଯାହା ଦେହରେ ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଅଛି, ସେଇଟା ଉପରେ ଆମେ ଅବଜେକ୍ସନ ଉଠେଇଲୁ। ଯେହେତୁ ଓଡ଼ିଶା ବିଧାନସଭା ଏକ ସ୍ୱତନ୍ତ୍ର ବଡି ଏବଂ ସାମ୍ବିଧାନିକ ବଡି, କନଷ୍ଟିଟ୍ୟୁସନାଲ ବଡି, ତାର କଷ୍ଟୋଡିଆନ ହେଉଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଗୃହର ନେତା ଇଏ ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି। ଇଏ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଉଦ୍ଘାଟକ କିମ୍ବା ଭ୍ୟାଲିଡିଟିରେ କହିବା କଥା। ଆମେ ଦେଖିଲୁ ସେଟା ତା ଦେହରେ ବ୍ୟତିକ୍ରମ ଦେଖାଗଲା, ତେଣୁକରି ସେଟାକୁ ଆମେ ସରକାରଙ୍କୁ ନିବେଦନ କଲୁ, ପଏଣ୍ଟ ଆଉଟ୍ କଲୁ। ପରବର୍ତ୍ତୀ ଅବସ୍ଥାରେ ସରକାର ଯଦିଓ ତାକୁ ଚେଞ୍ଜ କଲେ, କିନ୍ତୁ ଉଦ୍ଘାଟକ ଭ୍ୟାଲିଡିଟିଟା ଯାହା ଥିଲା ସେ ଆମ ପ୍ରଶ୍ନ ନଥିଲା କୌଣସି ବ୍ୟକ୍ତି ବିଶେଷ ଉପରେ, ଆମର ଆପତ୍ତି ନଥିଲା କୌଣସି ବ୍ୟକ୍ତି ବିଶେଷ ଉପରେ। ଆମର ଆପତ୍ତି ଥିଲା ଉଦ୍ଘାଟକ କିଏ ହେବ, ଭ୍ୟାଲିଡିଟି କିଏ କରିବ, ୟା ଉପରେ କଥା ଥିଲା। ତ ଯେହେତୁ ସରକାର ଅଛନ୍ତି, ଆମ ଦାୟିତ୍ୱ ମୁଁ ଆରମ୍ଭରୁ କହିଛି କି ଯେଉଁଠି ସରକାର ଲକ୍ଷ୍ୟ ବିଚ୍ୟୁତ ହେବେ ଆମେ ସେଟାକୁ ପଏଣ୍ଟ ଆଉଟ୍ କରିବୁ ଏବଂ ଗତ ଉକ୍ତିରେ ମଧ୍ୟ ମୁଁ ସେଇ କଥା ଦର୍ଶାଇଥିଲି। କିନ୍ତୁ ଆଉ ସେମାନେ ତାଙ୍କ ହିସାବରେ କଥା କହୁଛନ୍ତି, ଯେଉଁଟାକି ନୂଆ ପରମ୍ପରା ବିଧାନସଭାରେ ସୃଷ୍ଟି କରିବାକୁ ଯାଉଛନ୍ତି ସେମାନେ। ତେଣୁକରି କଥାଟା ରହିଲା କି ବିଜୁ ଜନତା ଦଳର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ଏ ଜିନିଷ ପ୍ରତିବାଦ ଆମେ ଯେହେତୁ ସବୁ ଯାଇନାହୁଁ, ଆମ ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମର ଆସନ୍ତା 25 ତାରିଖ ଦିନ ରବିବାର ଦିନ ଦିବା 10 ଘଟିକା ସମୟରେ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କର ଏକ ପ୍ରଶିକ୍ଷଣ ଶିବିର କରାଯିବ।